ଆପଣଙ୍କ ନାଁଟା?
ମୋ ନାଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା।
ଆଚ୍ଛା।
ମୁଁ ଆଜି ପ୍ରଥମ କରି ବଟେଶ୍ୱର କ୍ଷେତ୍ରକୁ ଆସିଥିଲି ହରିକଥା କହିବା ପାଇଁ। ଏ ବଟେଶ୍ୱରଙ୍କ ମହିମା ପ୍ରଥମ କରି ଯେତିକି ଏଠି ଜାଣିଲି, ଏଇ ଯୋଉ ଜାଗାରେ ମୁଁ ଠିଆ ହେଇଛି, ଏଠି ପ୍ରଭୁ ଅଛନ୍ତି। ଏଠି ତ ହୁଙ୍କାରେ ପ୍ରଭୁ ଅଛନ୍ତି। ଏଠି ଦାରୁ ବୃକ୍ଷ ଅଛନ୍ତି, ଲିମ୍ବ ସାହାଡ଼ା ମୂଳରେ ହୁଙ୍କା ରୂପରେ ପ୍ରଭୁ ବଟେଶ୍ୱର ପୂଜା ପାଉଛନ୍ତି। ଆଉ ଏଠି ମୁଁ ଶୁଣିଲି, ଜନୈକ ବ୍ୟକ୍ତି ଗୋଟେ ପଥର ଖଣ୍ଡ ଉଠେଇ ନେଇ ପଳେଇଥିଲା କିଛି ଖଣ୍ଡ ବାଟ ଦୂରରେ ଏବଂ ସର୍ପଦଂଶନ କରିଥିଲା। ଏକଥା ମଧ୍ୟ ଏଠି ଅଛି। ଏହାର ଅପାରକର ମହିମା। ଏବଂ ପଣ୍ଡିତ ଭୁବନାନନ୍ଦ ମିଶ୍ର, ଯିଏ ଦିବାକର ମିଶ୍ରଙ୍କର ବାପା ଯୋଉ କବିତାଟି ଲେଖିଥିଲେ, ତାକୁ ଆଜି ଗାଇବା ପରେ ମୁଁ ଅନୁଭବ କଲି, ସେଠି କବିତାରେ ଲେଖା ଥିଲା ଯେ ଏଠି ହରିହର ମିଳନ ହବ। ଆଉ ଆଜି ସେଇ କ୍ଷେତ୍ର ହେଇଛି। ଏଠି ଜନୈକ ବ୍ୟକ୍ତି ଯିଏ ଗତ ବର୍ଷ ଯଜ୍ଞ କରିଥିଲେ, ଦୀର୍ଘ 12 ବର୍ଷ ଧରି ତାଙ୍କ ନିସନ୍ତାନ ଥିଲେ, ଏ ବଟେଶ୍ୱରଙ୍କ ପାଖରେ ପହଞ୍ଚି ସେ ସନ୍ତାନଟିଏ ପାଇଲେ। ପାଇଲା ପରେ ଯଜ୍ଞର କର୍ଣ୍ଣଧାର ହିସାବରେ ସେ ଯଜ୍ଞ ଆୟୋଜନ କରୁଥିଲେ। 12 ବର୍ଷ ପୂରଣ ପରେ ଯଜ୍ଞଟି ବନ୍ଦ କରିଦେଇଥିଲେ ଏବଂ ଆଜି ସେଇ କଥା ବାଣୀ, ତାଙ୍କ ଭଜନଟା ସତ୍ୟତା ପରିପୂର୍ଣ୍ଣ ହେଲା। ଏ ଦାରୁ ମୂର୍ତ୍ତି ଆସି ପହଞ୍ଚନ୍ତି ମା ଜଗନ୍ନାଥ, ବଳ ସୁଭଦ୍ରା। ସେ ଦାରୁ ବିଗ୍ରହ ଏଠି ହରିହର କ୍ଷେତ୍ର ହେଇଛନ୍ତି, ହରିହର ମିଳନ ମଧ୍ୟ ହେଇଛି। ଏ ପ୍ରଭୁଙ୍କର ଅପାରକର ମହିମା। ଏ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି, ଏଠି ଯୋଉ ଅଛନ୍ତି ବୃଷଭ, ଏ ଉର୍ଦ୍ଧ୍ୱମୁଖା ଅଛନ୍ତି ଯେ ଚତ୍ୱାରି ପାଦା ତ୍ରୟସ୍ୟ ପାଦା ଦ୍ୱ ଶୀର୍ଷେ ସପ୍ତ ହସ୍ତାସ୍ୟ ଅସ୍ୟ ତ୍ରିଧା ବୃଦ୍ଧୋ ବୃଷଭ ରୋରବିତି ମହୋଦେବ ମର୍ତ୍ତ୍ୟ ବିବେଶ। ଏଇ ଯୋଉ ଶ୍ଲୋକର ଯୋଉ ଭାବାର୍ଥ ଅଛି, ଏଇ ଯୋଉ ବୃଷଭ ଅଛନ୍ତି ଆଗରେ ଆପଣ ଦେଖିବେ, ଏ ବୃଷଭ ସେମିତି ଉର୍ଦ୍ଧ୍ୱମୁଖା ହେଇ ଡାକୁଛନ୍ତି, ହେ ବଟେଶ୍ୱର, ତୁମେ ଏ ଜାଗାକୁ ଆସ। ଏ ସୁନ୍ଦର କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।